ତ ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆମର ଭିଡ଼ିଓ ଦେଶୀ ଛୁଆକୁ।
ବର୍ତ୍ତମାନ ଜଚି ଭାଇ ଆସୁଛନ୍ତି।
ଆମ
ଲଭ ଷ୍ଟୋରି ବିଷୟରେ ଆମେ କିଛି ଶୁଣିବା ପାଇଁ ଚାହୁଁଛେ।
ଆଜି ଆମ ଗାଁର କିଏ ଆମଠାରୁ ବୟସ୍କ ଜଚି ଭାଇ, ତାଙ୍କ ଲଭ ଷ୍ଟୋରି ଆଜି ଆମେ ଶୁଣିବା। ତାହେଲେ ଆସ।
ହଁ।
ଆସୁନା, ଏଇଠିକି ଆସ।
ତମେ
ଆସ, ଏଇଠିକି ଆସ, ବସ, ଏଇଠି ବସ, ବସ, ଚାଲ।
କୁହ, ତମ ଶ୍ୱଶୁରଟା କେଠି? ଟିକେ କ୍ୟାମେରା ଆଡକୁ କୁହ, ଆମ ଦର୍ଶକ ବନ୍ଧୁ ଟିକେ ଜାଣନ୍ତୁ।
ଏଇ ଭାଇ, ଏଇ ହଁ, କୁହ କୁହ ଆମର।
ଟିକେ କୁହ, ତମ ଶ୍ୱଶୁର ଘରଟା କେଠି?
ଶ୍ୱଶୁର ଘର ପରା ଗୋବିନ୍ଦପୁର।
ଗୋବିନ୍ଦପୁର। ବାହାଘରଟା କେମିତି ହେଲା? ଭଲ ପାଇକି ନା?
ଭଲ ପାଇକି।
ଭଲ ପାଇଥିଲ ତାହେଲେ ଆପଣ? ତାହେଲେ ଭଲ ପାଇଥିଲେ ତେବେ ବୟସରେ?
କିଏ ବୟସରେ ଭଲ ପାଇଥିଲ?
କୋଉ ବୟସର?
ଏଇ ଯେ ବୟସ ଯେତେ ପର୍ଯ୍ୟନ୍ତ ହେଲା ସେତେ ପର୍ଯ୍ୟନ୍ତ ବାହା ହେଲି।
ଓହୋ, 18 ବର୍ଷ ନା ଆହୁରି ଆଗରୁ ବାହା ହେଲଣି?
ଆଗରୁ।
ଆଗରୁ ବାହା ହେଲଣି।
18 ବର୍ଷ ଆଗରୁ ମାନେ ତମର 18 ବର୍ଷ ଆଗରୁ?
ଏଇ କୁନା ପାଣି କରି ପୁରୀଆ ବାନା ଥିଲା ଜାଣିନ?
ଆଉ ତିନି ଆଇର କେତେ ହେଇଥିଲା ସେତେବେଳେ?
ନା, ପୁରିଆ ଥିଲା ଯେ ଏଇ ପୁରିଆ ମାନା କଣା।
ହଁ ହଁ ହଁ
ତା ସାଙ୍ଗରେ ଆମେ 12 ମାସ, 3 ବର୍ଷ କି 4 ବର୍ଷ କାମ କରିକି ଆଇଛେ, ପତଳି ପକା।
ଏଇଠି ଗାଁର?
ସେଇ ପାଟରା।
ବାହାରେ ବାହାରେ। ଗୁମଦିପୁର ମାନେ ସେଇଠି ଢିଅ ସାହି ପାଖରେ ତ?
ଗୋବିନ୍ଦପୁର।
ଆହୁରି ଢେର ବାଟରେ।
ଅତାପୁର।
ଅତାପୁର ପାଖରେ।
ଅଟାପୁର ଯାଇନେ ଗୋମତୀପୁର ପଡିବ।
ଆଚ୍ଛା ଆଚ୍ଛା।
ଓହୋ, ତାହେଲେ ତମେ ସେତେବେଳକୁ ଭଲ ପାଇଲଣି?
ଅଟାପୁର ତ।
ନା, ତମେ ନା
ତମେ ମାଲିକ ଝିଅକୁ ପଟେଇ ଦେଇଥିଲ ତମେ?
ପରପଣା
ନା, ମାଲିକ ଝିଅକୁ ତାହେଲେ ପଟେଇ ଦେଇଥିଲ ତମେ ସେତେବେଳେ?
ମୁଁ ପଟେଇଥିଲି ନାହିଁ।
ଆଉ?
ଭାଇମାନେ ଜୁଟେଇକି।
ଓହୋ, ତା କଥା ତାହେଲେ।
ଭାଇ ଆଉ
ମାନେ ସେତେବେଳକା ସାଙ୍ଗମାନେ ସାଙ୍ଗର ଗୋଟେ ଗାର୍ଲଫ୍ରେଣ୍ଡ କରିଦେଇଥିଲେ, ଆଉ ଏବେ ଆମ ସାଙ୍ଗ ଆମ ଗାର୍ଲଫ୍ରେଣ୍ଡ ମେସେଜ କରୁଛନ୍ତି।
ଛୁଟା ଥିଲା।
ହଉ।
ଛୁଟା ଥିଲା। ଏଇ ବି ଆମ ବଡ ଫାପୁଲି ଯିଏ ଆସେ ନାହିଁ ନା, ବଡ ବୋଉ। ସିଏ ଆଉ ସେ ପରିବା ବିକ୍ରି ଭୋଗ ମାଟି। ସେ ତ ମଲାଣି। ତା ପୁଅ ଅଛି। ପୁଅ ଗୋଟେ ହେଲାନି କି ସାରିକ କାଳି ପେଚି।
କାଳି ପେଚି। ହଉ, ଯାହା ବି ହଉ ତ ଆଇଛି ନା।
ଭଲ ପାଇଛି ଆଉ।
ଭଲ ପାଇଛି। ହଉ, ତମ ଘଟଣା କୁହ ଦେଇକି କିସ କଲ ଫେର, ତାପରେ କିସ କେସ୍ ହେଲା?
ତାର ଯଦି ଭଲ ପାଇଛି। ଦେଇକି ବାହାଘରଟା ମାନେ କେମିତି କିସ ହେଲା?
ହଁ, ବାହାଘରଟା କେର କିସ ହେଲା?
ସେମାନେ ଯାଇକି କହିଲେ ଯେ ଆମ ପୁଅ ତମ ଝିଅକୁ
କହିଲେ
ରହ।
ଆମେ ଯାଇଛେ କାମକୁ।
ହଉ।
ସିଏ କହିଲେ ଏଇ ଟୋକାଟାକୁ ବାହା କରିଦବା ଆଉ।
ଏ ଟୋକାଟା ମାନେ ତମକୁ?
ତମେ ସେତେବେଳେ ତ ପୁରା ହିରୋ ଥିବ ଆଉ।
ହିରୋ ଟୋକା ପୁରା ଆଉ।
ସେତେବେଳକୁ ମୁଁ କାମରୁ ଆଉଛୁ ଦି
ବାସ୍, ପୁରା ବଡି ଫଡି ଖୋଲିକି।
ବଡି ବଡି।
ଛୁଟି ହେଇକି ପତଳି ପକଉଥିଲେ।
ଆଚ୍ଛା ଆଚ୍ଛା।
କଣା ବୁଢା ମୁଁ ଯିବା ସେଇଠି ଶୋଇବା, ସେଇଠି ଯାଇକି ପତଳି ପକେଇବା, ପତଳି ପକେଇକି ଫେରେ ପତଳି ପକେଇ ସାରିଲେ ଫେରେ ସେ ଗୁରୁ ନେଇକି ଖାଇଦେଇକି ବାହାରି ଯିବୁ।
ଆଚ୍ଛା ଆଚ୍ଛା।
ଦେଇ ସେଇଠୁ କଥାବାର୍ତ୍ତା ହେଲା ଯେ ଆମର ପୁଅ ପସନ୍ଦ ତାହେଲେ।
ସେଇଠୁ କଥାବାର୍ତ୍ତା। ପସନ୍ଦ ହେଇକି।
ଆଉ ତମ ଝିଅଟା ବି ପସନ୍ଦ ହେଇଥିଲା ସେଇଟା, ମାନେ ଆଗରୁ ଟିକେ ଟିକେ ଭଲ ପାଇବା ଥିଲା ଆଉ।
ଥିଲା।
ନା, ଭଲ।
ଭଲ।
ସିଏ ତ କହିଲେ ଏଇ
ଏଇ ଟୋକାଟାକୁ ଦବା।
ଏଇ ଟୋକାଟା ଆମର ଦବା।
ଏଇ ଟୋକାଟା ତମର ଛାଟ ଅଛି। ସେତେବେଳେ ତ ପୁରା କଡା କାମ ଚାଲିଥିଲା।
ହଁ, ପୁରା ଥିବ।
ସେତେବେଳେ ଯିଏ ବେଶୀ କାମ କରିପାରିଲା ସିଏ ତାର ଟୋକା ପସନ୍ଦ ହେଲା ନା?
ସେ ଟୋକା ହଉଛି ମାର୍କେଟରେ ଭାଇରାଲ।
ମାର୍କେଟ ଭାଇରାଲ ଟୋକା। ହଉ, ଆଉ ସେତେବେଳେ ଆଉ ସବୁ କିଛି ଘଟଣା ଥିଲା?
ଆଉ କିଛି ନାହିଁ।
ହଉ, ବାହାଘର ଯେ ହେଇଥିଲା, ବାହାଘର ହେଇଥିଲା ନା ସବୁ ଘର ଲୋକ ଯାଇଥିବେ?
ହୁଁ, ଆମ ଭାଇମାନେ ଯାଇଥିଲେ ସବୁ।
ଆଚ୍ଛା, ତ ଖିଆ ପିଆ କିସ ହେଇଥିଲା ବାହାଘର? ଝିଅ ଘର ପାଖରେ କିସ ଖିଆ ପିଆ ହେଇଥିଲା?
ଝିଅ ଘର ମାଂସ ଘାଣ୍ଟ।
ମାଂସ ମାନେ କିସ ମାଂସ?
ଏଇ କୁକୁଡ଼ା ଆଉ।
ସେତେବେଳେ ତ ବ୍ରଏଲର କୁକୁଡ଼ା ନଥିବ?
ମାଛ ନା, ସେତେବେଳେ ବ୍ରଏଲର ଥିଲା ନାହିଁ।
ଆଉ ସେତେବେଳେ ଦେଶୀ କୁକୁଡ଼ା
ଦେଶୀ ପୁରା ଆଉ।
ମାଛ ହେଇଥିଲା ପୁଣା।
ଆଉ ମାଂସ ପରା ହେଇଥିଲା ବୋଧେ?
ମାଂସ ବରଯାତ୍ରୀ ପାଇଁ ନା?
ବରଯାତ୍ରୀ ପାଇଁ ନା ଆଉ।
ହଉ।
ହଉ, ଦେଇକି ତମେ ଏଠୁ କେରକ ଗଲ? ଚାଲି ଚାଲି ନା ସେତେବେଳେ ଗାଡି ଫାଡି ବ୍ୟବସ୍ଥା ଥିଲା?
ଗାଡ଼ିରେ ନୁକୁଲା ଗଲେ ବା।
କି ଗାଡି?
ଟ୍ରେନ।
Train.
Train Bai ତ ଟ୍ରେନ ବା।
ବର ତମେ କେରକ ଗଲ? ତମେ ବି ଟ୍ରେନ ଲ?
ସେତେବେଳେ ପଞ୍ଚୁରତ୍ନ ଥିଲା ଯେ?
ନା, ପଞ୍ଚ ଥିଲା ନାହିଁ।
ଏ ଯୋଉ ଲୋକମାନେ କାନ୍ଧିକି ନେଇ, ସେଇଟା ପଞ୍ଚୁରତ୍ନ ନା?
ସେଟା ଯେ ଆଗରୁ ବାହାରିଥିଲାନି।
ଆଉ ତମେ କେନ ଯାଇଥିଲ ତାହେଲେ? ଟ୍ରେନ ଲ ଗଲ?
ଟ୍ରେନରେ ଗନି, ଏଠୁ ଗାଡ଼ିରେ ନେଇଗଲା। ସେଠି ଟ୍ରେନ ଚଲେଇଦେଲା।
ତାହେଲେ ଏମିତି କଥା।
ଯାଇକି ପହଞ୍ଚିଲେ ସେଠି।
ପହଞ୍ଚିଗଲା ଆଉ। ମାନେ ଯେରକ ଆମର କିଛି ଫିଲ୍ମଟା ସେଟା
ଏ ଚେନ୍ନାଇ ଏକ୍ସପ୍ରେସ।
ନା, ଟ୍ରେନ ହଜିଗଲା ନା ଫିଲ୍ମଟା?
ଚେନ୍ନାଇ।
ଆଚ୍ଛା।
ଚେନ୍ନାଇ ଏକ୍ସପ୍ରେସ ନା ଏଇ ଗୀତଟା ନାହିଁ ନା, ଟ୍ରେନ ହଜିଗଲା, ଟ୍ରେନ ଯେ ଝିଅ ଚେଞ୍ଜ ହେଇଗଲା।
ହଉ।
ସେଇ ଟାଇପର। ହଁ, ସଜନୀରେ।
ଲାପତା। ଲାପତା ଲେଡି।
ଲାପତା ଲେଡିଜ।
ହଉ।
ତାହେଲେ ଏମିତି।
ହଉ, ସେମାନେ ଦେଇକି ଆସିଥିବେ ରିସେପସନରେ ଆମ ଘରକୁ, ଆମ ଗାଁକୁ ଆସିଥିବେ।
ହଁ, ଆମ ଗାଁକୁ।
ଆମର ଏଠି କିସ ଦିଆଗଲା ଝିଅ ଘରୁ ଖାଇ ତାକୁ?
ତମର ରିସେପସନ କିସ ହେଇଥିଲା?
ଆମର ହେଇଥିଲା ମିଠା ଆଉ ଘାଣ୍ଟ, ଏଇ ଗୋଟେ ଘାଣ୍ଟ କରିଥିଲେ ଆଉ ଗରିବ ଲୋକ ଆଉ କିଛି କରିବା।
ହଁ, ସେତେବେଳେ ଭଲ ପାଇବା ଯାହା ଯୁଗ ଥିଲା ଆଉ।
ଖାଇଦେଇକି ବାହାରିଗଲେ।
ହଉ, ଫେର ଗଲା।
ତାଙ୍କର ଦେଇଥିଲେ କିସ କିସ? ଖଟ ଫଟ ଦେଇଥିବେ, ଖଟ।
ହଁ, ଦେଇଥିଲେ କିସ?
ଆଲଣା ଫାଲଣା ଦେଇଥିବେ ସବୁ।
ଖଟ, ଫ୍ୟାନ୍ ବେଲା, ହଣ୍ଡା।
ତୁ ଦେଇଥିଲେ ତାହେଲେ?
ହଉ, ସେତେବେଳେ ଯୋଉ ଡିମେଟ ଆଣୁଥିଲେ, ତମେ ସେତେବେଳେ ଡିମେଟ କିସ ଆଣିଥିଲେ? ଯୋଉ ହାତ ଘଣ୍ଟା ଦଉଥିଲେ କି ସାଇକେଲ ଦଉଥିଲେ କିସ ତମକୁ?
ହାତ ଘଣ୍ଟା ମୁଁ ପଢେନି।
ଆଉ?
ଜମି 2 ମାଣ ଦେଇଥିଲେ।
ଏଇ 2 ମାଣ ଜମି।
ଜମି 2 ମାଣ? ଭାଇ ସାହେବ, ଜମି 2 ମାଣ।
ତ guys, ଏମିତି ଲଭ୍ ମ୍ୟାରେଜ କରନ୍ତୁ।
ସେଠି ବିକ୍ରି କରିକି ପରା ଏଠି ଗୋଡ଼ି କିଣିଥିଲି ମା।
ସେଠି 2 ମାଣ ବିକ୍ରି ହେଲା, ଏଠି କିଣା ଗଲା।
କିଣା ହେଲା।
ଆଚ୍ଛା।
ଦେଉଛନ୍ତି ସେଇ ପଇସାରେ। ସେଠି ଆମ ଶ୍ୱଶୁର ଘର ପାଖରେ।
ଆଚ୍ଛା, ହଉ, ସେଇ ଯେ 2 ମାଣ ଯାହା ଏଠି କିଣି ଦେଇଥିଲେ ତମକୁ, ସେଟାର କିସ କିଣିଲ? ଗଡି କିଣିଲ?
ଗଡ଼ି କିଣିଲା।
କେ ଗଡିଟା କହୁନ?
ଏଇଠି ନଈ କଡ଼କୁ ନିଏ ନା।
ସେଟା ତମର?
ବୀରମାନାର ପାଖରେ।
ଆଚ୍ଛା, ହେଠି ଉଚା କିସ ହଉଛି?
ମନ୍ଦିର ମାନା।
ସେଇଠି ଏବେ କିସ ହଉଛି?
କିଛି ହଉନି, ପଡ଼ିଆ ପଡ଼ିଛି।
ପଡିଆ ପଡିଛି ନା? ହଉ।
ତ ସେଟା ବିକିବ ନା ରଖିବ ବୋଲି ଭାବୁଛ?
ସେଟା ବିକ୍ରି ବିକ୍ରି ସରିଗଲାଣି ସବୁ।
ସେଟା ବିକ୍ରି କରିସାରିଲେ, ଆଉ ନାହିଁ କିଛି ନା? ହଉ।
ନାହିଁ ସେଟା କିଛି।
ଆଚ୍ଛା, ହଉ ତାହେଲେ, ହଉ ଗଲା, ସେଟା ଗଲା। ତାପରେ ଯେତେବେଳେ ବାହାଘର ସଦିଖିଆ ଏକା ବି ତ ହେଇଥିବ। ସଦିଖିଆର କିସ ସିଷ୍ଟମ ହେଇଥିଲା?
ତ ଆପଣ ଆଶା କଣ ରଖିଥିଲେ? ପୁଅକୁ ଆଶା?
ପୁଅକୁ ଆଶା ନା ଝିଅକୁ ଆଶା ରଖିଥିଲେ? ପ୍ରଥମଟା କାହାକୁ ଆଶା ରଖିଥିଲେ?
ସେମିତି କିଛି ଆଶା ନଥିଲା?
ଝିଅକୁ ଗୋଟେ ରଖିଥିଲେ।
ଝିଅ, ସେତେବେଳେ ଝିଅକୁ ଆଶା ରଖିଥିଲ? ଏ ତ ଉନ୍ନତ ଚିନ୍ତାଧାରା। ଦେଇ ହେଇଥିଲା କିସ?
ହେଇଥିଲା, ମିଠା ଫିଠା ଆଣିଥିଲେ ଆଉ।
ନା, ଫେରେ ହେଲେ କିଏ?
ପୁଅ ହେଲା ନା?
ମାଙ୍କଡ ଭାଇ ହେଲା ନା ଆଉ କିଏ ହେଲା?
ସେଇ ମାଙ୍କଡ ପରା ଯାଇଛି ତା ମାଇପ ପାଖ।
ହଉ ଛାଡ।
ହଉ, ତାହେଲେ ସଦିଖିଆ ଗଲା।
ହଉ, ସଦିଖିଆ ଗଲା। ତାପରେ ଛୁଆ ଏକୋଇଶିଆ ଫେକୋଇଶିଆ ହେଇଥିବ ସିଏ ସବୁ।
ଆସନ୍ତି ତ ଶ୍ୱଶୁର ଘର ଆସନ୍ତି?
ଶ୍ୱଶୁର ଆସୁଥିଲେ?
ଶାଢୀ ଫାଢୀ ଆଣନ୍ତି ଆଉ।
ଆଉ ଏବେ ଶ୍ୱଶୁର ଘର ସବୁ ଭଲ?
ନା, ଉଠୁଣି ଆଉ ଆସୁନାହାନ୍ତି। ଆଗରୁ ଆଉଥିଲେ। ଯାତ୍ରା ପରବ, ଏଇ ସଂକ୍ରାନ୍ତିଆ ଦେଇତେ ଆଉ ମୂଳେ ଆସୁନାହାନ୍ତି।
ଏବେ ଆଉ ଆସୁନାହାନ୍ତି?
ଏବେ ଆସୁନାହାନ୍ତି।
କାହିଁକି ଆସୁନାହାନ୍ତି ଏବେ?
ଆସୁନାହାନ୍ତି, ବୁଢ଼ୀ ମରିଗଲା ଆଉ।
ବୁଢୀ ମାନେ କଣ ହେଇଥିଲା ବୁଢୀ ଯେ ଆପଣଙ୍କୁ ଛାଡିକି ପଳେଇଲେ ଏତେ ଜଲ୍ଦି?
କିଏ, ଆମ ବୁଢ଼ୀ ନା?
ହଁ।
ସେ ଏଇ ଯେ ନକୁଳ ଥିଲେନି ନା ଆଗରୁ।
ନକୁଳ ମାନେ କିଏ କଣ?
ହଁ, କିଏ ଗୋଟେ ହେଇଥିଲା, ଆମେ ନଥିବା।
ଦଳେ ସେଇ।
ଦଳେ ନକୁଳ, ହଁ, ଜାଣିଛି ଜାଣିଛି।
ମାଛ କିଣିବ ଏଇ ସେଇ 250 200 କିଣିବ ନାହିଁ ତ ସେ ଏକାଥରେ 1.5 କିଲୋ 5 କିଲୋ ଆରେ କିଣିବ ଆଉ ଖଟା ବେଲେ ଲେଖା ଚଉକଟି ଦେବ।
ଆଉ?
ଦେଇକି ଖଟା ଦେଇଦେବ, ବାସ୍ 15 ଦିନ କି ମାସେ ଖାଇବ।
ଓହୋ, ସେଇଠୁ ଦେହ ଖରାପ ହେଲା।
ସେଇଠି ଦେହ ଖରାପ ହେଲା, ଫୁଲିଲା।
ଓହୋ, ଏମିତି କଥା ତାହେଲେ।
ଆଉ ଭାଇମାନଙ୍କୁ ପଚାରିଦେବ, ସଠିକ ମିଛ।
ଆଚ୍ଛା, ତାପରେ ଆମ ତାହେଲେ ସେଇଠି ଆମକୁ ଛାଡିକି ପଳେଇଲେ।
ତ ତାପରେ ଆପଣ କିଛି ଚେଷ୍ଟା କଲେ ଆଉ ଗୋଟେ ନୂଆ ବାହା ହେବା ପାଇଁ? ଅସୁବିଧା ଟିକେ
ନା, ମୋର ଆଉ ଦରକାର
ଭଲ ପାଇବା ଥିଲା।
ଭଲ ପାଇବା ଥିଲା ଆଉ। ତ ସେତେବେଳେ ତ ଦୁଇ ତିନିଟା ବାହା ହଉଥିଲେ, ଆଉ ଆପଣ କାହିଁକି ବାହା ହେଲେ?
ନକୁଳ ନା, ଆଉ ରାଜି ନାହିଁ।
ଆଉ ରାଜି ହେଲ ନା?
ଦେଖା ହଉନି।
ଆଉ ଦେଖା ଗଲାନି ବୋଲି ବାହା ହେଲା। ଆଚ୍ଛା।
ତ ଟିକେ ଅସୁବିଧା ହଉଥିବ ଘର ଫର କାମ କରିବା ପାଇଁ, ତ ଆପଣ ଚେଷ୍ଟା କରିଥିଲେ ବି ହେଇପାରିଥାନ୍ତା, ଗୋଟେ ବାହାଘର ବି ହେଇପାରିଥାନ୍ତା ସେତେବେଳେ।
ହେଇଥାନ୍ତା ବେଣେ, ତୁ କାମ ଯୋଗୁ ଆଗରୁ ଯାଇକି ଯାଉଥିନି, ଉଛୁଣେ ଆଉ ଯାଇ ହଉଛୁ ନା।
ଆଚ୍ଛା, ଏବେ ଆଉ କାମ ଦାମ କରିବ ନାହିଁ?
କାମ ଦାମ କରିବୁନି।
ଆଚ୍ଛା, ଆଉ ଏବେ ସବୁ କେରକ ଚାଲିଛି ଦିନ?
କିସ ଦିନ ଚାଲିଛି?
ସୁଖେ ଦୁଃଖେ ମାନେ କେମିତି କିଛି?
ହଁ, କେରକ।
ଏଇ ମାଗି ଯାଇଛି ଖାଇବା କଥା ଆଉ।
ଓହୋ, ଏମିତି କଥା ତାହେଲେ ନା। ଆଉ ସବୁ ସେତେବେଳେ ତାହେଲେ ଟୋକା ବୋଲେ ବହୁତ ଭଲ।
ଭଲ ଥିଲେ। କହିଲି ପରା, 3 ବର୍ଷ 12 ମାସ ଆଉ ମୂଲିଆ ହେଇକି ଆଇଥିଲି। ଆଉ ଗୁହାଳ ଥିଲା କୁନା ପାଣିର, ଗୋରୁ କୁଣ୍ଡା ଦେମି, ମୁଁ ଏକଲା ପାଣି ଫୁଟେଇକି।
ଏକଲା ସବୁ କରିଦଉଲ?
ଏକଲା?
ଏକଲା ମୁଁ କରିଦିଏ।
ସେ ପସନ୍ଦ ହେଇଗଲା ଟୋକା ଆଉ କଥା କଥା ନାହିଁ।
ସେ ବାବୁଣି।
ଆଚ୍ଛା, ତାହେଲେ ସେତେବେଳେ ପୁରା ଝାକାସ ଥିଲା, ବୈବାହିକ ଜୀବନଟା ପୁରା ଏକ ନମ୍ବର ଥିଲା ନା?
ପୁରା ଏକ ନମ୍ବର ଥିଲା। ଭଲ ପାଇବା ବି ଟିକେ ରହୁଥିଲା, ଟିକେ ନା ପ୍ରଚୁର ପରିମାଣରେ।
ବହୁତ ଭଲ ପାଇବା ରହିଛି ନା ଆଉ।
ଏଇ ଯେ ରଜ ଫଜ ଆଇବ କି ସଂକ୍ରାନ୍ତି ଆଇବ, ଆଉ କହିବ ଚୁନା କୁଟ।
କୁଟିବ ଏକଲା କୁଟିବ।
ଯାଇକି ଢିଙ୍କିରେ କୁଟି।
ବାସ୍।
ଢିଙ୍କିରେ।
ସେତେବେଳେ ତ ସବୁ ଢିଙ୍କି ଥିଲା ନା?
ସେଦିନ ଆମ ରାସ୍ତାରେ।
ଆଉ
ଆଚ୍ଛା।
ସେରେ ସେରେ ଆଉ କୁଟେ ନା 3
ଆଉ ଜ୍ୟୋତି ଭାଇ, ଜ୍ୟୋତି ଭାଇ, ଆଉ ତମେ କେତେ ଭଲ ପାଉଥିଲ?
ନା, ଆଉ ଭଲ ପାଉନି। ଆଗରୁ ଯାହା ପାଇଥିଲି ସେଇ।
ତାଙ୍କୁ କେତେ ଭଲ ପାଉଥିଲ?
ନୂଆ ନୂଆ ବେଳର।
ଆଉ କେତେ ଭଲ ପାଉଥିଲ?
ସେଇଟା
କହିହବ ନା ସେଟା ଆଉ।
ସେଟା ତାର ପରିମାଣଟା କହିହବ।
କହିହବନି।
କିନ୍ତୁ ଭଲ ବହୁତ ପାଉଥିଲ।
ଭଲ, ବହୁତ ଭଲ ପାଉଥିଲ।
ଭଲଟା ମାନେ କୋଉଠୁ ପାଇଲ? ସେ ଜାଗା ଯାତ୍ରାରେ ନା ସେମିତି କିଛି? ସରି ସରି, ଭୁଲ ହେଇଗଲା ମାନେ।
ସେ ଯାତ୍ରା।
ଆଉ
ସେ ଗୋଟେ ଡାଇଲଗ ଥିଲା ତ ସେଟା ମୁଁ କହିଦେଲି ଆଉ।
ଆଚ୍ଛା।
ଆଉ
ତ ଆଉ କିଛି ସାନୁ ଜାଣିବା ପାଇଁ ଚାହୁଁଛୁ କହ।
ଆଉ ସବୁ ମାନେ ଆପଣ କଣ ଗୋଟେ ଭଲ ମୋମେଣ୍ଟ, ଭଲ ଇଏ ବିଷୟରେ କୁହନ୍ତୁ।
ନା। ସେଗୁଡ଼ାକ ନୁହେଁ ଆମର।
ବୁଢା ଇଂଲିଶ କନା ଜାଣିପାରିବେନି।
ମାନେ କିଛି ଆପଣ
କିସ ସବୁ କଥା ତୋର ମନେ ଅଛି ଟିକେ ଜଚି ଭାଇ କୁହ।
କିଛି ମନେ ଅଛି ଯୋଉ
ଯାର ମଜାଦାର ସିନ୍, ପୁରା ପୁରା ମଜାଦାର କଥା।
ଆମ ଗାଁରେ ଗୋଟେ ଜରକ ଗୋଟେ କିଛି ଘଟଣା ଘଟିଥିବ ଯୋଉଟା ଆମେ ଜାଣିନଥିବା।
ଜାଣିନେ।
ପିଲାବେଳର ସ୍ମୃତି।
ସେ ପାଠ ନାହିଁ।
ନା ଜେଜେ, ଭାଲୁ ଭାଲୁ କେମିତି କାମୁଡ଼ିଲା ମତେ କହନା ଟିକେ।
ହଁ, ଏଇ ଭାଲୁଖିଆ କାମୁଡୁଥିଲା, ଭାଲୁ କିଏ ରଖ?
ଏ ବୁଢା ଥିଲା ଯେ।
କେର କେର ଜିନିଷଟା କିସ ହେଲା?
ଏବେ ଶିଡ଼ କୁଟିଥିଲା।
କିଏ?
ତା ବୁଢା।
ହଉ।
ଆକୁ ଗୋଟେ ନେଇଥିଲା କୁଠାକୁ। କୁଠାରେ ଗୋଟେ ନେଇଗଲା, ତଳେ ପଡ଼ିଗଲା ଛାଡ଼ିକି ତାରି ଉପରେ।
ଭାଲୁ ଉପରେ?
ଭାଲୁ ଉପରେ।
ହଉ।
ଇଏ ଯାଉଥିଲା ହାଁ ହାଁ କଟେ କଟେ।
ଆମ୍ପୁଡ଼ି ଦେଲା ଆଉ।
ଆମ୍ପୁଡ଼ି ଦେଲା ଗାବୁଲେ ଆଉ।
ପୁରା ଖଣ୍ଡେ ନେଇଥିବ ନା?
ଭାଲୁକୁ ଦେଖିଛୁ ନା ଜେଜେ?
ଶିଡ଼ ଦେଇଥିଲା ପରା।
କେତେ ଏତେ ଖଣ୍ଡ ହବ ନା ଏତେ ଖଣ୍ଡ?
ବଡ଼ଟେ ଭାଲୁ କଲା।
ଓହୋ।
ଭାଲୁଟା ଆଇଲା କେଉଠୁ? ଭାଲୁଟା ଏ ନୀଳଗିରିରୁ ପଳେଇ ଆଇଥିବ।
ନୀଳଗିରିରୁ ଆଇଛନ୍ତି।
ଶଳା ନୀଳଗିରି ଭାରି ଭାରି ଯାଇଛ।
ହାସ୍।
ବୁଲୁଛନ୍ତି ବଣରେ।
ଆଚ୍ଛା, ତ ଆଉ କିଛି ସାନୁ କହ।
ଆଉ କିଛି କହି ଭଲ ତ ଲାଗିଲା ଆଉ ଯାହା ଜୀବନ
ତ ଯାହା ବି ହଉ, ଯାହା ବି ହଉ, ଜ୍ୟୋତି ଭାଇଙ୍କର ଲଭ ଷ୍ଟୋରି ଆଜି ଆମେ ଶୁଣିଲେ।
ଶୁଣିଲେ, ବହୁତ ଭଲ।
ଆହୁରି କିଛି କିଛି ପୂର୍ବ କଥା ବି ଆମେ ଶୁଣିଲେ। ଆଉ ସାନୁ, ଆଉ କିଛି ଜାଣିବା ପାଇଁ ଚାହୁଁଛୁ କହ।
ଆହୁରି ଆଗକୁ ଆଗକୁ ଶୁଣିବା ତ।
ତ ଆଜି ଏତିକି ରଖିବା।
ଆଜି ଏତିକି ରଖିବା।
ଆଉ ରଖ।
ତ ଆଜିକା ଭିଡିଓ ଏଇଠି ଶେଷ କରୁଛେ, କାହିଁକି ନା ଆଜି ବହୁତ ମେଘ ଅଛି, ଆଜି ତ ଆଉ କ୍ରିକେଟ ଖେଳି ହବନି। ନହେଲେ ସାନର ମୋର ତ ଯୁଦ୍ଧ ଦେଖିଲେ, 2 ଦିନ ପୁରା କଡା ଯୁଦ୍ଧ ହେଲା। କିଏ ଘର ଛାଡିକି ଯିବା କଥା କହି ଘର ଛାଡିକି ବି ଗଲେନି।
ଗଲେନି କାହିଁକି?
ସେଟା ତ ଆମେ ଜାଣିଲେ।
ନଥିଲୁ।
ହଉ, ଛାଡ।
ଆଉ 3 ଦିନ ଯାକ ତିନି ଥର ମୁଁ ୱିକେଟ ଯୋଉ ନେଇଥିଲି।
ହଁ, ତ ୱିକେଟ ନେଲୁ ମାନୁଛି, ମାନେ ହାରିଛ ମାନୁନ, ବହୁତ ଖରାପ ଲାଗୁଛି।
ଗୋଟେ ଏକେଲା ଟିମ୍ କୁ ନେଇକି ଚଳେଇ ପାରିବା।
ହଉ। ହଉ ସାନୁ, ଆଜି ତ ମେଘ ହଉଛି, ଆଜି ଖେଳି ହବନି। ବାକି ରାତିକି ଆଜି ତାସ ଦବେଇକି ଖେଳ ହବ। ଦିନ ସାରା ବହୁତ ମେଘ, ଦିନ ସାରା ବହୁତ ଉଦା ହେଲେଣି। ତ ଆଜିକା ଭିଡିଓ ଏଇଠି ଶେଷ କରୁଛି। ଜୟ ଶଙ୍କର।
ରାତିକି ତାସ ଖେଳ।